Hello friends, Sandhya's Kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଭେଜ୍ ସ୍ପିଂଗ୍ ରୋଲ୍। ଏ ଆବଶ୍ୟକ ଉପକରଣ ହେଉଛି 250 ଗ୍ରାମ ମଇଦା, 1 ଚାମଚ ଗୋଲମରିଚ ଗୁଣ୍ଡ, 5ରୁ 6 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍, ଆବଶ୍ୟକ ଅନୁସାରେ ଲୁଣ। ଗୁଣ୍ଡ ହୋଇ କଟା ହୋଇଥିବା ବନ୍ଧାକୋବି 100 ଗ୍ରାମ, 2ଟି ବଡ଼ ଗାଜର କଟା, 2ଟି ବଡ଼ କ୍ୟାପ୍ସିକମ୍ କଟା, 2ଟି ପିଆଜ କଟା, 1 ଚାମଚ ଲଙ୍କା କଟା ଏବଂ ଛାଣିବା ପାଇଁ ଆବଶ୍ୟକ ତେଲ। ଡୋ ପ୍ରସ୍ତୁତ ପାଇଁ ମଇଦା ପକାଇବା, କିଛି ଲୁଣ ଦେବା, 2ରୁ 3 ଚାମଚ ତେଲ ପକାଇବା। ଏକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ପାଣି ଦେଇ ଭଲସେ ଚକଟିବା। ଏବେ ଡୋ ପ୍ରସ୍ତୁତ ହୋଇଗଲାଣି। ଏକୁ 10 ମିନିଟ୍ ଘୋଡ଼େଇ ଦେବା। ପୁର ପାଇଁ ଏବେ ତେଲ ଗରମ କରିବା। ଏବେ ଗରମ ହୋଇଗଲାଣି। ଏଥିରେ ଲଙ୍କା କଟା ପକାଇବା। ଏବେ ପିଆଜ ପକାଇବା। ପିଆଜକୁ ଏବେ ଭଲ ଭାବରେ ଭାଜିବାକୁ ଦେବା। ଏବେ ଭାଜି ହୋଇଗଲାଣି। ଏବେ ଏଥିରେ ଗାଜର ପକାଇବା। ଗାଜରକୁ କିଛି ସମୟ ଭାଜିବାକୁ ଦେବା। ଗାଜର ଏବେ ଭାଜି ହୋଇଗଲାଣି। ଏଥିରେ ବନ୍ଧାକୋବି ପକାଇବା। ବନ୍ଧାକୋବିକୁ କିଛି ସମୟ ଭାଜିବା। ଏହାପରେ କ୍ୟାପ୍ସିକମ୍ ପକାଇ ଭାଜିବା। ଭଲ ଭାବରେ ମିକ୍ସ କରିବା। ଭାଜି ହୋଇଗଲାଣି। ଏଥିରେ ଟମାଟୋ ସସ୍ ପକାଇବା, ଚିଲି ସସ୍ ପକାଇବା, ସୋୟା ସସ୍ ପକାଇବା। ଏକୁ ଭଲ ଭାବରେ ମିକ୍ସ କରିବା। ଭଜା ଆମର ହୋଇଗଲାଣି। ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିବା। ଭଜା ଆମର ହୋଇଗଲାଣି। ଏହାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହୋଇଗଲେ ଏଥିରେ ଲୁଣ ପକାଇବା। ଥଣ୍ଡା ହୋଇଯାଇଛି। ଏଥିରେ ଲୁଣ ପକାଇ ମିକ୍ସ କରିଦେବା। ବେଲାକୁ ଅଧା ବେଲିବା। ପ୍ରଥମେ ଅଧା ବେଲା ହେଇଥିବା ଡୋରେ ତେଲ ମାରିବା। ଏଥିରେ କିଛି ମଇଦା ପକାଇ ସ୍ପ୍ରେଡ୍ କରିବା। ତାପରେ ଆଉ ଗୋଟେ ଡୋକୁ ନେଇ ତା ଉପରେ ଲଗେଇ ମଇଦା ଦେଇ ତାକୁ ପତଳା ହେବା ଯାଏଁ ବେଲିବା। ଏବେ ଏହା ପତଳା ହୋଇଗଲାଣି। ଏବେ ଏହି ରୁଟିକୁ ହାଲକା ଆଞ୍ଚରେ ସେକିବା। ଏବେ ଏହା ହୋଇଗଲାଣି। ଏପରି ଦୁଇ ଫାଳ କରିଦେବା। ଥଣ୍ଡା ହେବାକୁ ଦେବା। ସେଥିରେ ପାଣି ଦେଇ ଗୋଟେ ଘୋଳ ପ୍ରସ୍ତୁତ କରିବା। ତାକୁ ଭଲ ଭାବରେ ମିକ୍ସ କରିବା। ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ରୁଟିରେ ପୁର ଦେବା। ଏଥିରେ ଘୋଳ ଲଗେଇବା।
ଏପରି ଭାଙ୍ଗିବା। ତେଲରେ ଏହାକୁ ଛାଣିବା। ଏବେ ସ୍ପିଂଗ୍ ରୋଲ୍ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଏହାକୁ କାଢ଼ିଦେବା। ଆମର ପ୍ରସ୍ତୁତ ହୋଇଗଲା ଭେଜ୍ ସ୍ପିଂଗ୍ ରୋଲ୍। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।